ଝୁଣ୍ଟି ପକା ଷ୍ଟାର୍ଟ ହେଇଗଲାଣି ଆମର।
ତାର ପକା ହେଲାଣି, ସରିଲାଣି ତ।
ଅଧା ଅଧି ହେଇକି ପାରି ହେଇଗଲାଣି, ଏବେ ଚାଲିଛି। କାଲି ଗୁରୁବାର, ଆଜି ବୁଧବାର ରାତିରେ କାମ ଚାଲିଛି।
ଲାଷ୍ଟ।
ଏ ମାସର ଲାଷ୍ଟ ଗୁରୁବାର ଆଜି, ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ମାନିନୀ ଝୁଣ୍ଟି ପକାଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଟପୁ ଝୁଣ୍ଟି ପକେଇବାର ମତେ ଟିକେ ଶିଖଉଛନ୍ତି ଆଉ।
ସେ କିଛି ଜାଣିନାହାନ୍ତି, ମୁଁ ତାଙ୍କୁ ଯେମିତି କହୁଛି ସେମିତି ପକାଉଛି।
ଏପଟେ ପକା।
କେମିତି ଝୁଣ୍ଟି ପଡ଼ିଛି ଦେଖନ୍ତୁ, ଅଗା ଭାଇ ଖବା।
ଆଉ ତମେ କେମିତି ପକେଇଛ ଟିକେ? ଭଲ ଝୁଣ୍ଟି ପକାଏନି ମୁଁ, ଭଲ ଫୁଲ ବାଟେ। ମସ୍ତ ଦେଖାଯିବ।
ହୁଁ।
ବେତାଳିଆ ହେଇଯାଉଛି, ପେଲି ଭାଉଜ। ଆଉ ଟିକେ ହସି ହସି କମେଇ ନାହିଁ। ଏଠି ଆମର ଭାଉଜ ପିଠା କରିବାରେ ପ୍ରସ୍ତୁତ। ଆଜି କଣ ଭଲ ପିଠା ହେଇପାରିବ? ଆଜି ଆମର ହବ ଗୋଲ ଗୋଲ ମଣ୍ଡା ପିଠା।
ଏଇ ଯୋଉ ଫାର୍ଷ୍ଟ ଟାଇମ ଏଇ ଯୋଉ ବନେଇଛି, ଏଇ ଯୋଉ କଣ ଏଇଟା, କଣ କୁହନ୍ତି ଗୋଟେ?
ଭାଉଜ କଣ ଆଜି ଫାର୍ଷ୍ଟ ଟାଇମ ଏଇ ମଣ୍ଡା ପିଠା ବନେଇ ପାରିବେ?
ନା, ମଣ୍ଡା ପିଠା ତ ଥରେ ବନେଇଥିଲି, ମା ଖଳି ଧରି ଯାଇଥିଲେ, କିନ୍ତୁ ଯୋଉ ଖଳିଟା ମୁଁ ଆଜି ଫାର୍ଷ୍ଟ ଟାଇମ ଧରିଛି।
ଖେଞ୍ଚୁଛୁ କଣ ତାକୁ?
ମୁଁ ଟିକେ ମେଲ୍ଟ କରିଦଉଛି।
କେମିତି ମେଲ୍ଟ କରନ୍ତି? ଏଇ ଯାହା ଖୋଲୁଛନ୍ତି, ଏଟା ଗରମ ପକେଇ ଖେଞ୍ଚିଥାନ୍ତା, କଞ୍ଚା ରହିଯାଇଥାନ୍ତା।
ହେଇଯାଇଛି ପରା।
ଆଉ ବୁଲେଇଥାନ୍ତା ଧରିକି, ଜଣେ ଧରିଥାନ୍ତା, ହାଣ୍ଡିଆ ବୁଲେଇଥାନ୍ତା।
ହେଇଯାଇଛି, ଚକୁଡ଼ିବି ଟିକେ, ବାମ୍ଫ ବୁଲିଯାଉ, ଚକୁଡ଼ିବି ଆଉ ଗୋଲ ଗୋଲ କରିଦେବି।
ତମେ ରଖୁଛ କାହିଁକି?
ଆଉ
କରିଥାନ୍ତ, ସାଙ୍ଗେ ସାଙ୍ଗେ କରିଥାନ୍ତ।
ମା ପରା କରୁଛନ୍ତି। ତମେ ନଡିଆଟା କୁରିଦିଅ।
ତମେ ଏଇ ସାଥେ କାହିଁକି ଖୋଜୁଥିଲ କି?
ମୁଁ ଗୋଲ ଗୋଲ କରିଦେବି, ତମେ ନଡିଆଟା କୁରି।
ଦେଖନ୍ତୁ, ପିଠା କରାଯିବ ବୋଲି ନଡ଼ିଆ କୋରା ହଉଛି। ଦେଖନ୍ତୁ, ଭାଉଜ ଆମର ନଡ଼ିଆ କୋରୁଛନ୍ତି, ହେଲେ ନଡ଼ିଆ ଫାଟୁନି। ଆଜି ଏ ନଡ଼ିଆ ଫାଟିବନି।
ଫାଟିଗଲା ନା।
ବୋଧେ 100 ଯାଏ ଖଣ୍ଡେ ପିଟି ପିଟି ତାକୁ ଫଟେଇଲେ। ନଡ଼ିଆ ନା ଗୋଟେ କାଠ ଫଟଉଛ ତମେ? ଏଠି ଆମର ଲକ୍ଷ୍ମୀ ପୁରାଣ ଚାଲିଛି।
ତମର ଦେଖିଲଣି କେତେ ଫୁଲ।
ମୁଁ ମୋ କାମ କରୁଛି, ମୁଁ ମୋ କାମ କରୁଛି।
ତମେ ବି ମୋ ସାଙ୍ଗେ।
ପିଠା କରୁ କରୁ ଝଗଡ଼ା ନେଇଗଲେ। ଏଠି ଆମର ମଣ୍ଡା ପିଠା ହବ ବୋଲି ତାର ପ୍ରସ୍ତୁତି ଚାଲିଛି। ଏଠି ଆମର ନଡ଼ିଆ କୁରା ହଉଛି।
ନଡ଼ିଆ ଆଉ କେତେଟା ନଡ଼ିଆ ଅଛି? ଆଉ ନଡ଼ିଆ ନାହିଁ, ଦିଟା ଥିଲା। ମୋର ଦିଟା ବାପ ଘରୁ ନଡ଼ିଆ ଥିଲା।
ହଁ।
ଅରିଜିନାଲ ବାପ ଘରୁ ଆସିଥିଲା ଚାରିଟା ନଡ଼ିଆ, ଗୋଟେ ଖରାପ ହେଲା। ଆଉ ମୋ ସେକେଣ୍ଡ ବାପ ଘରୁ ଆସିଥିଲା ଦିଟା ନଡ଼ିଆ, ଭଲ ହେଲା ଦିଟା। ଏଇ ଦିଟା ନଡ଼ିଆ।
ତମେ ଗୁଲ ଗୁଲ କରିନ?
ଆଚ୍ଛା, ଚକୁଳି ଭଲସେ ଗୁଲଗୁଲି ଏବେ କରିକି କଣ କରିବି? ପୁରା ବନା ହେଲାନି, ଚକୁଳି ରଖିନି। ସେଦିନ ମୁଁ ଚକୁଳି ରଖିଦେଇଥିଲି, କେତେ ଘଣ୍ଟେ ପରେ ଗଲି ନା ତମର ସରିଲା ପରେ ପିଠା।
ହେଁ, କଣ?
ଟାଇମ୍ କେତେ ହେଲାଣି?
ରୁହ, ମୁଁ ଦେଖୁଛି।
ହାତରେ ଚୋର ଏମିତି ହେଇଯିବ ନାସ୍ତା କରିବା ପାଇଁ। ଏମିତି ଦଳାଯିବ ତ?
ହଁ।
ଏମିତି।
ତମର ଟାଣ ହେଇଛି ନା ନରମ ହେଇଛି?
ନା, ଠିକ ଅଛି, ତମେ ହାତ ମାରିବ।
ମୁଁ ପଛରେ
ବନାନା ଭିଡ଼ିଓ ବନା ବନା।
ସବୁ ହଉଛି।
ସବୁ କଥା ଗୁରୁ ମୋର।
କିଏ ହଉଛ? ନିଜେ ହଉଛ, ମୁଁ ହଉଛି।
ଏଇ ଅଟା।
ପିଠା କର, ଏଠି ଝଗଡ଼ା କରା ନାହିଁ। ଦେଖନ୍ତୁ, କେମିତି ଲାଇଭ୍ ଝଗଡ଼ା ନେଇକି ଯାଉଛନ୍ତି। ଛଡ଼ା ଲାଇଭ୍।
ଖଜିଆ କାଢିବି ତମ ଭାଇ।
ସେତିକି ଥାଉ, ରଖିଦଉନା ଏବେ।
କି ଗୀତ ଅଛି?
ପୁରା ଡିଜେ।
ଏଇଟା କାଁ ପାଇଁ ଅଛି? ମୁଁ ଖାଇପାରିବି କି?
ହେଇ ରଖ।
ଫାଳେ ତମର, ଫାଳେ ତାର, ଫାଳେ ମୋର।
ଭଲ।
ଧନ ବଡରେ ନେଇଗଲେ, ଛୋଟିଆ ତମେ ରଖିଦେଲେ।
ଯାଉନୁ କାମ କରି ବାଲଚା ଭାବୁ।
କଣ?
ବାଲଚା।
କି?
ଆମେ ଭିଡ଼ିଓ।
ମଣ୍ଡା ପିଠା ପାଇଁ ଏଠି ଆମର ପୁର ପ୍ରସ୍ତୁତ କରାଯାଉଛି। ତାପରେ ପକାଯିବ ଆମର ନଡ଼ିଆ ପୁର।
କଣ?
ମଣ୍ଡା ପିଠା ପାଇଁ ଆମର ପୁର ପ୍ରସ୍ତୁତ କରାଯାଉଛି।
ଆଉ କଣ ପଡେ? ଲୁଣ ଫୁଣ ପଡେ?
ଲୁଣ।
ପଡେଇ ଖାଲି ଚିନି।
ଆଉ କଣ ଅଦା ଛେଚି ପକାନ୍ତି ନା କଣ?
ନା, ଅଦା ମୁଁ ତା ଦେହରେ ପକେଇଦେଇଛି।
କାହା ଦେହରେ?
ନା, ହଉଛି ଅଦା ଇଲାଚି ପକେଇଛି, ଅଦା ପକେଇବିନି।
କଣ ପକେଇଛ?
ଇଲାଚି।
ସେଟା କଣ?
ଇଲାଚି ଜାଣିନ? ଇଲାଚି ଜାଣିନ?
ଅଦା ଏଇଟାରେ ପକେଇବା କଥା, ସେ ଇଲାଚି ଫିଲାଚି କଣ? ଦେଖନ୍ତୁ, ପୁର ପ୍ରସ୍ତୁତ କରାଯାଇଛି। ଏଠି ଆମର ଦେଖନ୍ତୁ, ମଣ୍ଡା ପିଠା ପ୍ରସ୍ତୁତ କରାଯାଇଛି। ଭାଉଜ ଆମର।
ହଁ, 10-15 ଜଣ କେତେ ଗଣ।
ଖାଇଲି 2ଟା ପିଠା। ତାପରେ ପଛରେ ଫିର ଆଉ ଗୋଟେ ପିଠା ଆଣିଛନ୍ତି ତିନିଟା। ତାପରେ ନା ଚାରିଟା, ଚାରିଟାରେ ଏଇ ଗୋଟେ ତମେ ଦେଲ, ପାଞ୍ଚଟା।
ଓହୋ, ପାଞ୍ଚଟା ପିଠା ଖାଇସାରିଲଣି, ଆଉ ଗୋଟେ ଧରିବା ପାଇଁ କହୁଛ। ଏତେ ଲୋଭି, ପାଞ୍ଚଟା ପିଠା ଖାଇସାରିଲେଣି। ଜୟ ଜଗନ୍ନାଥ। ଆଜି ଗୁରୁବାର, ଲାଷ୍ଟ ଗୁରୁବାର।
ସେଥିପାଇଁ ମଣ୍ଡା ପିଠା ହେଇଛି।
ଲାଷ୍ଟ ଗୁରୁବାର ଆଜି, ସେଥିପାଇଁ ମଣ୍ଡା ପିଠା କରିଛି ଆଉ ଡାଲି, ମୁଗ ଡାଲି ଆଉ କଦଳୀ ଆଳୁ ଭଜା, ଭାତ ସବୁ କରିଛି। କିନ୍ତୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି, କାହିଁକିନା ମୋ ନଣନ୍ଦଙ୍କର ଆଜି ରୋଷେଇ କାମ ଥିଲା, ସେ ପଳେଇଥିଲେ ଆଉ ମୁଁ ରୋଷେଇରେ ବହୁତ ବିଜି ଥିଲି। ଆଉ
ହଉ, ଏବେ ଚାଲନ୍ତୁ ଦେଖିବା ପିଠା ଓପନିଂ।
ଆସନ୍ତୁ ଦେଖିବା ପିଠା। ପିଠା ବନେଇ ସାରିଛି, ଅପଡେଟ୍ ଦେଇପାରିଲିନି।
ପିଠା।
ଦେଖନ୍ତୁ ପିଠା।
କେତେ ସାରା ପିଠା! ମୁଁ ବି ଚାରି ପାଞ୍ଚଟା ଖାଇ ଦେଇଛି। ହାଏ ଫ୍ରେଣ୍ଡ, ଦେଖ ଭାଉଜ ଆମର ରଙ୍ଗ ନଉଛନ୍ତି। ଏଇନା ସକାଳୁ ନାଇବା କଥା, ସେ 12ଟା ବାଜିଲାଣି, ରଙ୍ଗ ନଉଛନ୍ତି।
ହାତ ନଉଛି ତୁଳା ଫୁଳା ପାଇନି।
ଏଇଟା ଗୀତର ଆସିବ। ଛି, ଲୋକ ହେଇଗଲା।
ଚାଲିଛି କାମ ଆଉ।
ଆଇଲେ, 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 ସାର୍ ଆଇଲେ ଡ୍ୟୁଟିରୁ।
ସାରା ହେଲେ ଡ୍ୟୁଟିରୁ।
ମୁଁ ଡ୍ୟୁଟିରେ ଆଇନି, କିନ୍ତୁ ବର୍ଷା ପ୍ରବଳ, କଣ କରିବା?
ଜ୍ୟାକେଟ ପିନ୍ଧିକି ଆସିବି, ବର୍ଷାଟାରେ ଜ୍ୟାକେଟ ପିନ୍ଧିକି ଆସିଛି।
ଶୀତ ଲାଗୁଛି ନା, ଜ୍ୟାକେଟ ମୋର ରେନିକୋଟଟା ଖରାପ ହେଇଯାଇଛି।
ଗୋଟେ ରେନି
ପୁଣି ଆସନ୍ତି ଖାଇବାକୁ ଆଉ ପିଠା।
ଆସନ୍ତି ପିଠା ଖାଇଏ।
ଫର୍ମିଟ ଗାଜର ହାଲୁଆ।
ନା, ଫର୍ମିଟ ଏଠି ପିଠା, ଫର୍ମିଟ ପିଠା, କଲରିଂ ପିଠା।
ଭାଇ ଦେଖା।
ହାଏ ଫ୍ରେଣ୍ଡସ୍, ଦେଖ, ଆଜି ଗୁରୁବାର ବହି ପଢ଼ା ହେଉଥିଲା, ହେଲେ ବହି ପଢ଼ା ଆମର ସରିଲାଣି। ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଶେଷ ହେଇଯାଇଛି, ଶେଷ ଟାଇମ୍ରେ ହିଁ ଆସିଲି। ଖାଲି ଦେଖନ୍ତୁ, ଆମର ଏଠି ଲକ୍ଷ୍ମୀ ଠାକୁର, ଏଠି ସବୁ ଚିତା ପକା ହେଇକି। ଏଠି ଆମର ଗାଈ ସାରିକି ଏବେ ଉଠିଲେ।
ଗାଇ ସାରିଲେଣି, କିନ୍ତୁ ମୁଁ ଆସିପାରିଲି ନାହିଁ, ଭିଡ଼ିଓଟି ଆମର ହେଇପାରିଲା ନାହିଁ। ଆପଣମାନେ ଏତେ ଏବେ ସରିଲା ବହି ପଢ଼ା, ଠାକୁରଙ୍କୁ ଜୁହାର ହେଉଛନ୍ତି। ଏତିକିରେ ଏନ୍ଜୟ କରନ୍ତୁ। Bye bye, Tata.
କହିମିନି କେବେ। କହିଲା, ମୁଁ କହିଲି ତମ ଭାଇ ଆସିଲେ ମୁଁ କରିଦେମି। କହିଲା କଣ କରିବ ବେ? କହିନ ଝିଅ, ସତ କହିଲା। କହିଲା କଣ କରିବେ। ଏବେ ହେଲା 2ଟା ଆସିଲେ।
ମୁଁ କହିଲି କଣ ତାଡ଼ିବ।
ଏଇ ଦେଖୁଛ, ଯାହା ଗୋଟେ କହିଛନ୍ତି।
ମୁଁ ତ ଗାମୁଛାରେ ପୁଛିନି, ମୁଁ ତ ସାର୍ଟ ପୁଛିନି।
ତ ମାନିଲେ ଏବେ ବୁଝିଥିଲେ। ଦେଖିଆ ମରା ମାନେ ହେଲା କି।
ଉଦାସ। କଣ?